ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡ଼େଟ୍ରେ welcome. ତ ସାଙ୍ଗମାନେ, ଆଜି ଆମେ ଦେଖିବା ସିଟି 2019ର PYQ, କେଉଁଟା 8 ଜୁନ୍ ଫର୍ଷ୍ଟ ସିଫ୍ଟର ଓଡ଼ିଆ 15ଟା କ୍ୱେଶ୍ଚିନ୍ ଦେଖିବା, କେମିତି ତୁମେ 15ରୁ 15 ଆଣିପାରିବ। ଦେଖ, ସିଟିର 2019ର କେଉଁଟା 8 ଜୁନ୍। ଓକେ, 8 ଜୁନ୍ରୁ ଆମେ କମ୍ପ୍ଲିଟ୍ ଓଡ଼ିଆ କରିବା, ଓନ୍ଲି ଓଡ଼ିଆ 15ଟା କ୍ୱେଶ୍ଚିନ୍। ସେଇଟା କେମିତି ଆସୁଛି ଆଉ କେଉଁଟା ରିପିଟ୍ ହେଉଛି। ଆମେ 6 ଜୁନ୍, 7 ଜୁନ୍ ଓଡ଼ିଆ କମ୍ପ୍ଲିଟ୍ କରିଦେଇଛୁ, ସେଥିରୁ କ'ଣ କ'ଣ ରିପିଟ୍ ହେଇ ହେଇ ଆସୁଛି, ହେଇ ହେଇ ଆସୁଛି। ଦେଖ, ଚାଲ ଷ୍ଟାର୍ଟ କରିବା, କେମିତି କ୍ୱେଶ୍ଚିନ୍ ରିପିଟ୍ ହେଉଛି। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହାର ହେଲେ ବା ବ୍ୟବହୃତ ହେଲେ ତାକୁ କି ପ୍ରକାରର ବିଶେଷଣ କୁହାଯାଏ? କହିଥିଲି, ବିଶେଷଣରେ ପଢ଼ା ହେଇଥିଲା ବେଳେ ମୁଁ ଟ୍ରିକ୍ କହିଥିଲି। କ'ଣ କହିଥିଲି? ଯେଉଁ ବିଶେଷଣର ଉପରେ ଅଛି ନା ନାହିଁ, ବିଶେଷଣ ଉପରେ ତ ବିଶେଷଣ କହିବ। ଫାର୍ଷ୍ଟରେ କ'ଣ ବିଶେଷଣର ବିଶେଷ୍ୟ ଅଛି, ସେଇଠି ପ୍ରଥମେ ଥିବ ବିଶେଷଣ, ତାପରେ ଥିବ ବିଶେଷ୍ୟ। ତ ବିଶେଷଣ କହିବ କି ମୋ ଏରିଆ ମୁଁ ରାଜା। ତ ଫାର୍ଷ୍ଟ କିଏ ରହିବ? ବିଶେଷଣ। ସେକେଣ୍ଡ ରହିବ ବିଶେଷ୍ୟ। ଆଉ ପରେ ବିଶେଷ୍ୟ ପଦ ପରେ ବିଶେଷଣ ରହିଲେ କ'ଣ କୁହାଯିବ? ଆର ବି ମୁଁ ଟ୍ରିକ୍ କହିଥିଲି, କ'ଣ ସେଇଟା? ବିଦାୟ। କୋଉଟା କିଏ ବିଦାୟ ଦେବ କାହାକୁ? ବିଶେଷ୍ୟ ଦେବ ବିଶେଷଣକୁ। ସେ କହିଥିବ ନା ଫାର୍ଷ୍ଟ, ଏଇଟା ମୋ ଏରିଆ, ମୋ ରାଜା। ତ ତେଣୁକରି ସିଏ ତାପରେ ସିଏ କହିବ କ'ଣ? ବିଧେୟ ବିଶେଷଣ, ମାନେ ବିଶେଷଣକୁ ବିଦାୟ ଦେଉଛି କିଏ? ବିଶେଷ୍ୟ। ସେଇଟା କ'ଣ ହେଇଯିବ? ପ୍ରଥମେ ବିଶେଷ୍ୟ ଥିଲେ, ସେକେଣ୍ଡରେ ବିଶେଷଣ ଥିଲେ କ'ଣ ହେଇଯିବ? ବିଧେୟ ବିଶେଷଣ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିଲ? ଏମିତି ତୁମେ ଯଦି ନିଜେ ନିଜେ ବାର ବାର ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ନିଜ ଭିତରୁ ମୋଠୁ ବି ଆହୁରି ଭଲ ଭଲ ଆଇଡ଼ିଆ ତୁମେ କରିପାରିବ, ତୁମେ ଟ୍ରିକ୍ ଲଗେଇ ପାରିବ। ଏମିତି ମୁଁ ଯାହା ବି ପଢ଼େ, ମୁଁ ଆଗରେ ଯାହା ବି ପଢ଼ୁଥିଲି ବା ଏବେ ବି ମୁଁ ଯାହା ପଢ଼େ, ମୁଁ ବାର ବାର ତାକୁ ପଢ଼େ, ପଢ଼ିଲା ଭିତରେ ମୋ ଭିତରେ ଗୋଟେ ଟ୍ରିକ୍ ପଳାଇ ଆସେ। ଠିକ୍ ସେମିତି ମୋ ଭଳିଆ ବି ବହୁତ ସାରା, ମାନେ ମୋଠୁ ବି ଭଲ ଭଲ ଆଇଡ଼ିଆ ତୁମ ପାଖରେ ଅଛି। ତୁମେ ପଢ଼ିଲେ ତୁମ ପାଖରେ ବି ଆହୁରି ୟୁନିକ୍ ୟୁନିକ୍ ଆଇଡ଼ିଆ ଅଛି, ତାକୁ ତୁମେ ବ୍ୟବହାର କରିପାରିବ। ବୁଝିପାରିଲ? ଯେତେ ତୁମେ ପଢ଼ିବ, ସେତେ ତୁମ ଭିତରେ ସେତିକି ତୁମର ନୂଆ ନୂଆ ଜିନିଷ ଶିଖିବାକୁ ମିଳିବ। ସେଇଥିପାଇଁ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର। ବୁଝିପାରିଲ? ତ ଏଇଟା କ'ଣ ହେଇଯିବ? ବିଶେଷ୍ୟ ପଦ ପରେ ବିଶେଷଣ। କ'ଣ? ବିଶେଷ୍ୟ ପଦ ପରେ ବିଶେଷଣ ଥିଲେ କ'ଣ ବିଶେଷ୍ୟ କହୁଥିବ। ଏଠି ବିଶେଷଣ କୁହାଯାଇଛି ନା, କେଉଁ ପ୍ରକାରର ବିଶେଷଣ, ତ ବିଶେଷଣ ଉପରେ କୁହାହେଉଛି। ବୁଝିପାରିଲ? ତ ପ୍ରଥମେ ବିଶେଷ୍ୟ ଥିଲେ କାହାକୁ ବିଦାୟ କରୁଛି? ବିଶେଷଣକୁ। କ'ଣ ହେଇଯିବ? ବିଧେୟ ବିଶେଷଣ। ଏମିତି ଟ୍ରିକ୍ କର। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିନ୍ନ ଧର୍ମୀ ଶବ୍ଦଟି ଚିହ୍ନଟ କର। କେଉଁଟା ହେଇଯିବ ଭିନ୍ନ? ଜଣାଣ, ଗାୟକ, ରନ୍ଧନ, ଭୋଜନ। କେଉଁଟା ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଗାୟକ। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ ନୁହେଁ? କ'ଣ ବିପରୀତ ନୁହନ୍ତି? ପରସ୍ପର ମଧ୍ୟରେ ବିପରୀତ ନୁହନ୍ତି। କେଉଁଟା ହେବ? ସତୃଷ୍ଣ, ବିତୃଷ୍ଣ, ସମ୍ଭବ ଅସମ୍ଭବ, ସାମ୍ୟ ସ୍ୱତନ୍ତ୍ର, ସ୍ଥିର ଅସ୍ଥିର। କେଉଁଟା ହେଇଯିବ? ଏଇଟା କେଉଁଟା ବିପରୀତ ନୁହନ୍ତି ପରସ୍ପର? କେଉଁଟା ହେଇଯିବ? ଅପସନ୍ ସି, କ'ଣ ସାମ୍ୟ ସ୍ୱତନ୍ତ୍ର, ଏଇଟା ହେଇଯିବ ରାଇଟ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? କ'ଣ ଉପସର୍ଗରେ ଗଠିତ ଶବ୍ଦ ନୁହେଁ? କେଉଁଟା? ବାଦ, ଅନୁବାଦ, ପ୍ରତିବାଦ, ସମ୍ବାଦ। କେଉଁଟା ହେଇଯିବ? 34ର କେଉଁଟା ହେଇଯିବ? ଅପସନ୍ ଏ, ବାଦ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗାଙ୍ଗେୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ? ଗଙ୍ଗାଙ୍କର ସନ୍ତାନ, ଗଙ୍ଗା ମାତା, ଗଙ୍ଗାପତି, ଗଙ୍ଗାର ଉତ୍ପତ୍ତି। ଗଙ୍ଗାର ଉତ୍ପତ୍ତି ଏଇଟା କ'ଣ ସବୁ? ଏଇଟା ଦେଖ, ଗଙ୍ଗା ମାତା, ମାତା ନିଜକୁ ବୁଝାଉଛି, ଗଙ୍ଗାପତି ସେ ତାକୁ ସେଇ ମାନେ ତା ରିଲେଟେଡ଼ ହିଁ ବୁଝାଉଛି। ଗଙ୍ଗାର ଉତ୍ପତ୍ତି, ଗଙ୍ଗାରୁ ଉତ୍ପତ୍ତି ବା ଗଙ୍ଗାର ଉତ୍ପତ୍ତି, ତାକୁ ହିଁ ଗୋଟେ ପଟେ ବୁଝାଉଛି। କିନ୍ତୁ ଗଙ୍ଗାଙ୍କର ସନ୍ତାନ ଆଉ ଜଣଙ୍କୁ ବୁଝାଉଛି ନା ନାହିଁ? ଗଙ୍ଗାଙ୍କର ସନ୍ତାନ ବୋଲେ ଗଙ୍ଗା ମାତା ତା ସନ୍ତାନ ଦୁଇ ଜଣ, ଏଇଟା ଜଣ ଜଣଙ୍କୁ ବୁଝାଉଛି। କେଉଁଟା ବିପତ୍ତି? ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଗଙ୍ଗାଙ୍କର ସନ୍ତାନ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ତୁମ ସାଙ୍ଗମାନଙ୍କୁ ସେୟାର କର ଯେଉଁମାନେ 2025ରେ ସିଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପର ବିପରୀତ ଶବ୍ଦ ନୁହନ୍ତି? ଦେଖ କେଉଁଟା କେମିତି କେମିତି କୋଶ୍ଚିନ୍ ଗୁଡ଼ାକ ଆସୁଛି ଦେଖ। ତମେ PYQ practice କଲେ ତମର ଗୋଟେ ମାଇଣ୍ଡରେ ପଳାଇ ଆସିବ ଯେ କେମିତି କୋଶ୍ଚିନ୍ ଆସୁଛି, ବୁଝିପାରିଲ? ସେଇଥିପାଇଁ PYQ important. ତା ସହିତ ମକ୍ ଟେଷ୍ଟ, ତମେ ଯେତେ ପ୍ରାକ୍ଟିସ୍ କରିବ ସେତେ ତମର ଟାଇମ୍ ମ୍ୟାନେଜମେଣ୍ଟ ହେବ, ତମର ପ୍ରାକ୍ଟିସ୍ ହେବ, ଟାଇମ୍ ଭିତରେ ହିଁ ତମେ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ? କେତେ କେଉଁଟା ହେଇଯିବ ଏଇଟା? ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପର ବିପରୀତ ନୁହନ୍ତି? ଦୁଷ୍କୃତି, ସୁକୃତି, ଦୋଷୀ, ନିର୍ଦ୍ଦୋଷ, ଜ୍ଞାତ, ଅଜ୍ଞାତ, କାନ୍ତପତି। କେଉଁଟା ହେଇଯିବ? 36ର କ'ଣ ହେଇଯିବ? କାନ୍ତପତି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟୟବାଚୀ ଶବ୍ଦ? କେଉଁଟା? ସୁଧାଂଶୁ, ଶଶାଙ୍କ, ହିନ୍ଦୁ, ତପନ। କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ତପନ। ଆରବୀ ଶବ୍ଦ ଅଖିତିଆର ର ଓଡ଼ିଆ ଶବ୍ଦ କ'ଣ ହେବ? ଅଖିତିଆର କେଉଁଟା ହେଇଯିବ ତାର ଓଡ଼ିଆ? ଖାତିର, କ୍ଷତିର, ଅକ୍ତିଆର, ଅକାତିର। କେଉଁଟା ହେଇଯିବ? 38ର ଅପସନ୍ ସି, ଅକ୍ତିଆର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମ ଗୋଟିଏ ବୋକା ପିଲା, ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀଭୁକ୍ତ? ବୋକା ଏଇଟା ଗୋଟେ କ'ଣ ହେବ? ଦେଶଜ, ତଦ୍ଭବ, ତତ୍ସମ, ବୈଦେଶିକ। କେଉଁଟା ହେଇଯିବ? ଏଇଟାର ରାଇଟ୍ ଆନ୍ସର୍ ହେଇଯିବ ଦେଶଜ। କ'ଣ? ଦେଶଜ। ଜଗଜନନୀ ଶବ୍ଦଟି ବ୍ୟାକରଣର କେଉଁ ନିୟମରେ ଗଠିତ ହୋଇଛି? କେଉଁଟା ହେଇଯିବ? କୃଦନ୍ତ, ତଦ୍ଧିତ, ଉପସର୍ଗ, ସନ୍ଧି। କେଉଁଟା ହେଇଯିବ? ଏଇଟା ହେଇଯିବ ସନ୍ଧି। କ'ଣ? ସନ୍ଧି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଐନକୂଳ ସମ୍ପର୍କ ରୂଢ଼ିର ଅର୍ଥ ପ୍ରକାଶ କର। ଦେଖ ସବୁଟି ରୂଢ଼ି ଦୁଇଟା ପକେଇଥିବ ହିଁ ଥିବ, ସବୁ ସିଫ୍ଟରେ ଦେଖ ରୂଢ଼ି ଅଛି। ଐନକୂଳ ସମ୍ପର୍କ ରୂଢ଼ିଟିର ଅର୍ଥ ପ୍ରକାଶ କର। କେଉଁଟା ହେବ? ଘର ଶତ୍ରୁତା, ମିତ୍ରତା, ଏକମାତ୍ର ସୟାଅ, ମଧୁର ସମ୍ପର୍କ। କେଉଁଟା ହେଇଯିବ? ଐନକୂଳ। କୂଳ ମାନେ କ'ଣ? କୂଳ ମାନେ କ'ଣ? ଗୋଟେ ଘର, ଗୋଟେ ବଂଶ, ଏମିତି ବୁଝାଉଛି ନା ନାଇଁ କୂଳ ମାନେ। ହୀନ, ହୀନ ମାନେ କ'ଣ? ଗୋଟେ ନେଗେଟିଭ ଟାଇପ୍ ବୁଝାଉଛି ନା ନାଇଁ? ଐନ କୂଳ ସମ୍ପର୍କ ମାନେ ଘର ଶତ୍ରୁତା। ଘର ଅଛି ନା ନାଇଁ? ଘର କୂଳ ସମାନ। ଐନ କୂଳ ସମ୍ପର୍କ ଘର ଶତ୍ରୁତା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନଲିଖିତ କେଉଁ ଶବ୍ଦଟି ପୁରସ ଅବ୍ୟୟ ଦ୍ୱାରା ଗଠିତ? କେଉଁଟା ହେଇଯିବ? ପୁରଭାଗ, ପ୍ରତିପକ୍ଷ, ପ୍ରତିମୂର୍ତ୍ତି, ପ୍ରତିକୃତି। ପୁରସ କେଉଁଟା ହେଉଛି? ଦେଖ ତମେ ଯେତେବେଳେ ପଢ଼ିବ, ଏବେ ଆମେ ପଢ଼ୁଛୁ, କେଉଁଟା ସାଉଣ୍ଡ ହେଉଛି? ପୁରଭାଗ, ପୁରସ, ପୁରସ, ପୁର ସମାନ ହେଉଛି ନା ନାଇଁ? ଏଇଟା ପ୍ରତି, ପ୍ରତି, ପ୍ରତି ଅଲଗା ଅଲଗା ହେଉଛି। ତ ଏଇଠି ହିଁ ଆନ୍ସର୍ ପଳେଇ ଆସିଲା କ'ଣ? ଅପସନ୍ ଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ଗୋଟେ ଦେଖ ରୂଢ଼ି ଆସିଲା। ରୂଢ଼ି ତ ଭଲକିନା ଦେଖିବ, ରୂଢ଼ି କେମିତି ତମେ ପଢ଼ିବ ସେଇଟା ମୁଁ ରୂଢ଼ି ପଢ଼େଇଛି, ସେଇ ରୂଢ଼ିରେ ମୁଁ ଟ୍ରିକ୍ କହିଦେଇଛି। କ୍ରିୟା ହୀନ କାହାକୁ ବୁଝା, ମାନେ କାହାକୁ ଚିହ୍ନିବାକୁ, କ୍ରିୟା ଯୁକ୍ତ କାହାକୁ ଚିହ୍ନିବାକୁ, ମୁଁ ସେଟାରେ ଡିଟେଲ୍ସ କହିଛି କେମିତି ତମେ ତାକୁ ଚିହ୍ନିବ, ସେ ଦୁଇ ଜଣଙ୍କ ଭିତରୁ କେମିତି ଚିହ୍ନିବ। ସବୁ ନ ପଢ଼ିକି ବି ତମେ ଯଦି କିଏ ଏଇଟା ଚିହ୍ନାଅ ବୋଲି ତମେ ମାନେ କୋଶ୍ଚିନ୍ ଦେଇଥିବ, ତାହେଲେ ତମେ ୱିଦାଉଟ୍ ମାନେ ବିନା ରିଡ଼ିଂ କରିକି ବାସ୍ ଗୋଟେ ଗୋଟେ ଲେଟର୍ ଦେଖିଲେ ତମେ ଜାଣିପାରିବ। ସେମିତି ମୁଁ ଟ୍ରିକ୍ କହିଦେଇଛି।
ଯେଉଁମାନେ ସେଇ ଭିଡ଼ିଓ ଦେଖିନ, ରୂଢ଼ି ଓ ଲୋକବାଣୀ, ସେଇଟା ଯାଇକି ଦେଖ। ସେଇଠି ମୁଁ ଟ୍ରିକ୍ କହିଛି, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ବି ସେଇଠି ପ୍ରାକ୍ଟିସ୍ କରାଇଛି। ବୁଝିପାରିଲ? ଅଲଣା କଥା, ଏଇଟା କ'ଣ ହେଇଯିବ? ରୂଢ଼ିଟିର ଅର୍ଥ ପ୍ରକାଶ କର। ବ୍ୟର୍ଥ କଥା, ମୂଲ୍ୟହୀନ କଥା, ଅନର୍ଥ ଘଟିବା, ଖାଦ୍ୟରେ ଲୁଣ ପକାଇବା, କେଉଁଟା ହେଇଯିବ? ଏଇଟା ଅଲଣା କଥା କେଉଁଟା ହେଇଯିବ? ମୂଲ୍ୟହୀନ କଥା, ହଁ ନା ନାଇଁ? Option B. ଖସ୍ ଖସ୍ ଶବ୍ଦଟି କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ସମାନାର୍ଥକ, ଦ୍ୱିରୁକ୍ତି, ଧ୍ୱନ୍ୟାତ୍ମକ, ବିପରୀତାର୍ଥ। କେଉଁଟା ହେଇଯିବ? ଅପସନ୍ ସି, ଧ୍ୱନ୍ୟାତ୍ମକ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କ୍ରିୟାଜ ବିଶେଷଣ ଶବ୍ଦଟିକୁ ଚିହ୍ନଟ କର। କେଉଁଟା ହେଇଯିବ କ୍ରିୟାଜ ବିଶେଷଣ? ସାମାନ୍ୟ, ଜଣାଶୁଣା, ଶାନ୍ତଶିଷ୍ଟ, ମେଧାବୀ। କେଉଁଟା ହେଇଯିବ 45ର? ଅପସନ୍ ବି, ଜଣାଶୁଣା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଥିଲା 15ଟା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କେମିତି ଲାଗିଲା, ଆଉ କେଉଁଟା ତୁମେ କେଉଁ କେଉଁ ଇୟର୍ର ଆହୁରି ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଆଉ କେଉଁଟା ପ୍ରାକ୍ଟିସ୍ କରି ସାରିଛ, କେଉଁଟା ରିପିଟ୍ ହେଉଛି, ବୁଝିପାରୁଛ ନା ନାହିଁ, ଆଉ ମୁଁ ଯେଉଁ ଟ୍ରିକ୍ କହିଲି ସେଇଟା ଯଦି ଭଲ ଲାଗିଲା ତୁମେ ଆପ୍ଲାଏ କର, ନହେଲେ ତୁମ ପାଖରେ ଯେଉଁ ଟ୍ରିକ୍ ଅଛି ବା ଅନ୍ୟ ସାର୍ମାନେ କେଉଁଠି ପଢ଼େଇଥିବେ ବା କାହାଠାରୁ ତୁମେ କିଛି ଆଇଡ଼ିଆ ଜାଣିଥିବ, ତାହେଲେ ଆଇଡ଼ିଆ ଅନୁସାରେ ତୁମେମାନେ ମନେ ରଖ। ଆଉ ଯେଉଁମାନେ ଏହି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କୁ ଦୟା କରିକି ସେଣ୍ଡ କର। ସେମାନଙ୍କୁ ସେୟାର କଲେ ସେମାନେ ଦେଖନ୍ତୁ, ଜାଣନ୍ତୁ। ଏକ୍ଜାମ୍ ହେବାକୁ ଆଉ ବହୁତ କମ୍ ସମୟ ହେଇପାରେ, ଅଗଷ୍ଟର ସେକେଣ୍ଡ ୱିକ୍ ଭିତରେ ସିଏ ଏକ୍ଜାମ୍ କରେଇ ଦେଇପାରନ୍ତି, କାହିଁକିନା RI ମାନଙ୍କର ସେମାନଙ୍କର କ୍ୟାନସେଲ୍ ହେଇଗଲା ନା, ସେଥିପାଇଁ ତୁମର ସିଟିର ସାଙ୍ଗେ ସାଙ୍ଗେ ଏକ୍ଜାମ୍ ହେବାର ସମ୍ଭାବନା ଅଛି। ଏକ୍ଜାମ୍ ହେବା ପୂର୍ବରୁ 1 ୱିକ୍ ପୂର୍ବରୁ ସେ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦେବ। ସମସ୍ତଙ୍କୁ ଅଲ୍ the best. ଏବେ ଭଲରେ ପ୍ରିପାରେସନ୍ କର, କିଛି ବି ଟେନସନ୍ ନିଅନି। ସୋସିଆଲ ମିଡ଼ିଆକୁ ଟିକେ ତାକୁ ସାଇଡ଼୍ କରି ରଖିଥାଅ। ଏବେ ଏକ୍ଜାମ୍, ବାସ୍ ଫୋକସ୍ ତୁମର ଏକ୍ଜାମ୍ ଉପରେ ହିଁ ଥିବା ଦରକାର। ବୁଝିପାରିଲ ତ? ଧନ୍ୟବାଦ ସମସ୍ତଙ୍କୁ।